ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇମଣ୍ଡ ବିପିନ କ୍ରିଏସନରେ। ଫ୍ରେଣ୍ଡସ୍, ଦେଶରେ ଜାଲ ଭୋଟର ଚିହ୍ନଟ ସହ ନିର୍ବାଚନ ବେଳେ ଭୋଟ ଦାନରେ ସ୍ୱଚ୍ଛତା ଆଣିବା ଲାଗି ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିପାଇଁ ଆପଣ ଆପଣଙ୍କର ଭୋଟର ପରିଚୟ ପତ୍ରକୁ ନିଜର ଆଧାର କାର୍ଡ଼ ସହିତ ସଂଯୋଗ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ନିଜ ମୋବାଇଲରେ ଘରେ ବସି ଅନଲାଇନରେ କିଭଳି ଭାବରେ ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୋସେସଟି କ'ଣ ରହିଛି। ସର୍ବପ୍ରଥମେ ଆପଣ ମୋବାଇଲର ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ voter helpline. Voter helpline search କଲା ପରେ ଆପଣଙ୍କୁ ଏଇଭଳି ଏକ ଭୋଟ ଆପ୍ଲିକେସନ୍ ଶୋ କରିବ। ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଶୋ କରିବ, ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଲିକେସନ୍ଟି ଡାଉନଲୋଡ଼୍ ହୋଇସାରିଲା ପରେ ଏହାକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଶୋ କରିବ। ଦେନ୍ I agri ଯେଉଁ ଲେଖା ହେଇଛି, ସେଠି ଟିକ୍ କରିବେ। ଟିକ୍ କରିସାରିଲା ପରେ ନେକ୍ସଟ ବଟନ୍କୁ ଯିବେ। ନେକ୍ସଟ ମାରିସାରିଲା ପରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ଆସିବ। ଆପଣ ନିଜ ନିଜ ଲାଙ୍ଗୁଏଜ୍ ଚୁଜ୍ କରିବେ। ମୁଁ ଏଠାରେ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିକି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରୁଛି। ଗେଟ୍ ଷ୍ଟାର୍ଟେଡ୍। ତାପରେ ଆପଣ ଦେଖନ୍ତୁ, ଏଇଭଳି ଏକ ପେଜ୍ ଶୋ କରିବ। ବିଭିନ୍ନ ପ୍ରକାର ବକ୍ସ ଅଛି, ଯେଉଁଠି ଫାଷ୍ଟ ବକ୍ସରେ ଅଛି ଭୋଟର ରେଜିଷ୍ଟ୍ରେସନ୍। ସେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଆସିବ। ଦେଖନ୍ତୁ, ଶେଷରେ ଅଛି ଇଲେକ୍ଟ୍ରାଲ ଅଥେଣ୍ଟିକେସନ୍ ଫର୍ମ ଅଛି, ଫର୍ମ 6B, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଷ୍ଟାର୍ଟ ବଟନ୍ ଆସିବ, ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ସେଇ ନମ୍ବର ଦେବେ ଯେଉଁ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ଆପଣ ମୋବାଇଲ ନମ୍ବର ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ OTP ଆସି ସାରିଲା ପରେ ନିଜର OTPକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଭେରିଫାଏ ଅପସନ୍ରେ କ୍ଲିକ୍ କରନ୍ତୁ। ଭେରିଫାଏ ଅପସନ୍ କ୍ଲିକ୍ କରିସାରିଲା ପରେ ଏଭଳି ଏକ ପେଜ୍ ଶୋ କରିବ, ଯେଉଁଠାରେ ଲେଖାଯାଇଛି, "Do you already have voter ID number?" ଆପଣଙ୍କର ଭୋଟର ID card ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ଆପଣଙ୍କର ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ କରିସାରିଲା ପରେ ଆପଣଙ୍କର ଆସୁଛି option, "Please enter your voter ID number." ଆପଣଙ୍କର ଭୋଟର ID ନମ୍ବରକୁ ଏଠି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିବେ। ଆପଣ ପ୍ରଥମେ ଏଠି ଦେଖନ୍ତୁ, ମୁଁ ମୋର ଭୋଟର ID number enter କରୁଛି। ଦେନ୍ ସିଲେକ୍ଟ ଷ୍ଟେଟ୍, ଓଡ଼ିଶା ମୁଁ କରିଦେଉଛି, ଯେହେତୁ ଆମର ଓଡ଼ିଶା ଷ୍ଟେଟ୍। ଓଡ଼ିଶା କରିସାରିଲା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ଦେଖନ୍ତୁ ଆସିବ ପ୍ରୋସିଡ୍। ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଏକ ଭୋଟର ହେଲ୍ପଲାଇନ୍ ପେଜ୍ ଆସିବ, ଯେଉଁଠାରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ନେମ୍, ଫାଦର ନେମ୍, ଆଡ୍ରେସ୍ ସବୁ ଶୋ କରିବ। ତାପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଅଛି, ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ନିଜର ଆଧାର ନମ୍ବର ଏଠାରେ ଏଣ୍ଟର କରନ୍ତୁ। ଯେଉଁ ଆଧାର କାର୍ଡ଼ ସହିତ ଆପଣ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇ ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରନ୍ତୁ। ତା ତଳେ ଅଛି ମୋବାଇଲ ନମ୍ବର। ନିଜର ସେହି ମୋବାଇଲ ନମ୍ବରକୁ ଆପଣ ଏଣ୍ଟର କରନ୍ତୁ, ଯେଉଁ ମୋବାଇଲ ନମ୍ବର OTP ଯାଇଥିଲା। ତାପରେ ଆପଣଙ୍କର ଯଦି ଇମେଲ୍ ID ଅଛି, ତାହେଲେ ଇମେଲ୍ ID ମଧ୍ୟ ଦେଇପାରିବେ। ତାପରେ ଆପଣ ପ୍ଲେସ୍ ଅଫ୍ ଆପ୍ଲିକେସନ୍, ନିଜ ଯେଉଁ ପ୍ଲେସ୍ରେ ଅଛନ୍ତି ସେ ପ୍ଲେସ୍ରେ ଏଣ୍ଟର କରନ୍ତୁ। ତାପରେ ଡନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଫର୍ମ 6Bର ପେଜ୍ ଶୋ କରିବ, ଯେଉଁଠାରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ତାପରେ ଆପଣ ଏହି ଡିଟେଲ୍ସକୁ ଦେଖିନେବେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବେ, କନଫର୍ମ କରିବେ। ଦେଖନ୍ତୁ, ଏଠାରେ ମୋର ଶୋ କରୁଛି କି ମୁଁ ଅଲରେଡ଼ି ମୋର ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଦେଇଛି, ସେଥିପାଇଁ ମୋର ଏମିତି ଶୋ କରୁଛି। ଆପଣ ଯଦି କରିନାହାନ୍ତି, ତାହେଲେ ଆପଣ ଡନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ରେଫର କୋଡ଼୍ ମିଳିବ। ସେ ରେଫର କୋଡ଼୍କୁ ଆପଣ ଟିପିକି ରଖିବେ ବା ଖାତାରେ ଲେଖି ରଖିବେ, ଯେଉଁ ରେଫର କୋଡ଼୍ ଅନୁସାରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ।